Audio Jungle. Audio Jungle.
ନହେଲେ ଭାଇ କହିଲେ ଟିକେ
ବଡ଼ ମଣିଷ ଗୁଡାକ।
ଛାଡ଼ି ଦେଇଥାଉ। ଏମିତି ସବୁ କଥା ହେଲେ ମୁଁ କହିଲି ହଉ, ଯେହେତୁ ମିଶିକି କରିବା କଥା। ତମେ ବାବୁଙ୍କର କ'ଣ ତାଙ୍କର କେତେବେଳେ କ'ଣ ଘଟିଲା ଠିକ୍ ନାହିଁ।
ଦାବି।
ଆମର ଦାବି, ଆମର ଦାବି।
ସରକାରୀ ମହାବିଦ୍ୟାଳୟରେ ମାଗଣା ନାମ ଲେଖା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ମାଗଣା ନାମ ଲେଖା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ସରକାରୀ କଲେଜରେ ପୁଣି ନାମ ଲେଖା ପଇସା କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ ସରକାରୀ କଲେଜ ପୁଣି ନାମ ଲେଖା ପଇସା କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ ସରକାରୀ କଲେଜ ପୁଣି ନାମ ଲେଖା ପଇସା କଣ ପାଇଁ?
କଣ ପାଇଁ, କଣ ପାଇଁ?
ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ ନିଆଳି ନିର୍ବାଚନ ମଣ୍ଡଳୀ ଆବାହକ।
ଆଜି ଯେଉଁ ଗଣଧାରଣା, ସେ ବିଷୟରେ କିଛି କୁହନ୍ତୁ।
ଗଣଧାରଣା ଏହା ଏକ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ସରକାରୀ ମହାବିଦ୍ୟାଳୟ ସବୁ ରହିଛି, ତେଣୁ ସରକାରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନାମଲେଖା ଯାହାକି ମନମୁଖୀ ଧାର୍ଯ୍ୟ କରାଯାଇଛି, ଯାହାକି 10,000 ଠାରୁ ଅଧିକା ହେବ, କେଉଁଠି 8,000, କେଉଁଠି 10,000, କେଉଁଠି 14,000, ଏଇଭଳି ଭାବରେ ମନମୁଖୀ କରାଯାଉଛି। ତେଣୁ ବହୁତ ପିଲା ଏଇଭଳି ଅଧିକା ଅର୍ଥ ଯୋଗୁଁ, ଗ୍ରାମାଞ୍ଚଳ ଯେହେତୁ ଗରିବ ଶ୍ରେଣୀୟ ଲୋକମାନେ ବସବାସ କରୁଛନ୍ତି, ତେଣୁ ସରକାର ମଧ୍ୟ ବଦ୍ଧପରିକର ତାଙ୍କୁ ମାଗଣା ପିଲାଟି ପାଠ ପଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରକାର, ରାଜ୍ୟ ସରକାର କରିଛନ୍ତି। ତେଣୁ ସେ କ୍ଷେତ୍ରରେ ମହାବିଦ୍ୟାଳୟମାନଙ୍କରେ ଘର ପାଖରେ ମହାବିଦ୍ୟାଳୟ ଥିଲେ ସୁଦ୍ଧା ହାଇ ଡୋନେସନ୍, ଯାହାକି ନାମଲେଖା ଏତେ ଅର୍ଥ ନ ଦେଇ ନପାରି ଯାହାକି ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ ଅଳ୍ପ ବୟସରେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଝିଅମାନେ ମଧ୍ୟ ଏଇ ମାନେ ଅଭାବର ଇଏ କରି ଆଜି ମଧ୍ୟ ବହୁତ ଝିଅ ମଧ୍ୟ କାହାକୁ ନ ଜାଣି ମଧ୍ୟ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତେଣୁ ମୋର କୁନି ପିଲାମାନେ କିଭଳି ଶିକ୍ଷା, ଉଚ୍ଚଶିକ୍ଷା ପାଇପାରିବେ ଏବଂ ସରକାରଙ୍କର ବ୍ୟବସ୍ଥାରେ ରହିଛି। ତେଣୁ ଏଇ ଯେଉଁ ସରକାରୀ ମହାବିଦ୍ୟାଳୟ ସବୁମାନଙ୍କରେ ରହିଛି, ନିଆଳିରେ ପ୍ରାଚୀ ମହାବିଦ୍ୟାଳୟ, ଅଡ଼ଶପୁରରେ ଅଡ଼ଶପୁର ବିଦ୍ୟାଳୟ ମହାବିଦ୍ୟାଳୟ, ଗୋବିନ୍ଦପୁର ମହାବିଦ୍ୟାଳୟ, ଡିକେନ୍ କଲେଜ ଏରଞ୍ଚ, କସରଦା ମହାବିଦ୍ୟାଳୟ, ବ୍ରାହ୍ମଣଚନ୍ଦ୍ର ମହାବିଦ୍ୟାଳୟ, ଏ ଯେଉଁ ଆମେ ଉଦାହରଣ ନେଉଛୁ, ଏ ଯେଉଁ ପାଞ୍ଚ ସାତଟି ମହାବିଦ୍ୟାଳୟ ରହିଛି, ସେ ଅଧ୍ୟାପକମାନେ ସରକାର ସ୍ତରରୁ ବେତନ ପାଉଛନ୍ତି, ଦରମା, ହାଇ ଦରମା ପାଉଛନ୍ତି ଏବଂ ବିଭିନ୍ନ ଉନ୍ନତମୂଳକ ସରକାର ତରଫରୁ ମଧ୍ୟ ଘର କାର୍ଯ୍ୟ କରାଯାଉଛି ସତ୍ତ୍ୱେ ପିଲାମାନଙ୍କ ଠାରୁ ଏତେ ପଇସା ନେବାର କାରଣ କ'ଣ ଥାଇପାରେ? ତେଣୁ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବା ଆଣିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି କିଭଳି ପିଲାମାନେ ଶିକ୍ଷିତ ହୁଅନ୍ତୁ ବହୁ ପଦକ୍ଷେପ ନେଇଛନ୍ତି, ଯାହାକି ଅଙ୍ଗନବାଡ଼ିରୁ ଛତୁଆ ଅଣ୍ଡା ଦେଇ ପିଲାଙ୍କୁ ପାଠ ପଢ଼ାଇବା, ମାଧ୍ୟମିକ ଶିକ୍ଷା ବେଳକୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦେଇ ପିଲା ପାଠ ପଢ଼ିବା। କିନ୍ତୁ ମହାବିଦ୍ୟାଳୟ ଯେତେବେଳେ ଉଚ୍ଚଶିକ୍ଷା ପାଇଁ ଯେତେବେଳେ ଘର ପାଖରେ ମହାବିଦ୍ୟାଳୟ ସରକାରୀ ମଧ୍ୟ, କିନ୍ତୁ ସେଥିରୁ ବଞ୍ଚିତ ରହିବା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭାବୁଛି ତାଙ୍କ ଦୃଷ୍ଟିଗୋଚର ହେଇନାହିଁ। ତେଣୁ ଏ ମହାବିଦ୍ୟାଳୟମାନଙ୍କରେ ଯେଉଁମାନେ କମିଟି ରହିଛି ଏବଂ ମହାବିଦ୍ୟାଳୟମାନେ ମନ ଇଚ୍ଛା ଲାଇବ୍ରେରୀ ଫିସ୍ ଏ ଫିସ୍ ପକେଇକିରି ଯେଉଁ ଏତେ ଟଙ୍କା ଧାର୍ଯ୍ୟ କରିଦେଉଛନ୍ତି, ଯାହାଫଳରେ କି ଗରିବ ଲୋକ ଶ୍ରେଣୀୟ ଚାଷୀ ମୂଲିଆ ଲୋକ, ଗାଁ ଗ୍ରାମାଞ୍ଚଳ ଅନୁସୂଚିତ ଜାତିର ଲୋକ ବହୁତ ଅଛନ୍ତି, ତେଣୁ ସେମାନେ ଦେଇବା ଅକ୍ଷମ ହେଉଛନ୍ତି। ତେଣୁ ଶିକ୍ଷାରୁ, ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କିପରି ଭାବରେ ସରକାର ଏହାକୁ ଦୃଷ୍ଟିଗୋଚରକୁ ନେବେ ଏବଂ ମହାବିଦ୍ୟାଳୟମାନଙ୍କରେ ପିଲାମାନେ, ମୋର ଛାତ୍ରଛାତ୍ରୀ ପିଲାମାନେ ପାଠ ପଢ଼ିପାରିବେ, ଯାହାକି ତାଙ୍କର ନାମଲେଖା ଠାରୁ ଆରମ୍ଭ କରି ସବୁ ଛାଡ଼ କରିଦିଆଯାଇପାରେ, ତା ଉପରେ ଦାବି ରଖିକିରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିନରାତି ଆମେ ଏଠାରେ ଅଭିମନ୍ୟୁ ସଂଗଠନ ତରଫରୁ ସଦସ୍ୟମାନଙ୍କୁ ନେଇ ଆମେ ଏଠାରେ ଗଣଧାରଣା ଦେଇଛୁ।
Thank you.